ନମସ୍କାର ଦର୍ଶକ ବନ୍ଧୁ, ବର୍ଷକ 12 ମାସ ଆଉ ଏହି ସମସ୍ତ ମାସମାନଙ୍କ ମଧ୍ୟରୁ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ବା ପୁଣ୍ୟର ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସର ଅନେକ କିଛି ମାହାତ୍ମ୍ୟ ରହିଛି। କାର୍ତ୍ତିକ ମାସ ପ୍ରଭୁ ବିଷ୍ଣୁଙ୍କର ପ୍ରିୟ ମାସ ଅଟେ। ତେବେ ଶାସ୍ତ୍ର ଅନୁସାରେ ଏହି ମାସରେ ପୂଜା ପାଠ, ବ୍ରତ, ଉପବାସ ସହିତ ଦାନ ଧର୍ମ ଇତ୍ୟାଦି କରିବା ଦ୍ୱାରା ମନୁଷ୍ୟ ପୁଣ୍ୟ ଅର୍ଜନ କରିଥାଏ। ନିଜ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହେବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ସେଥିପାଇଁ ତ ଏହି ପବିତ୍ର ମାସରେ ଆବାଳ ବୃଦ୍ଧ ବନିତା ସକାଳୁ ଉଠି ପ୍ରାତଃ ସ୍ନାନ କରି ଆମିଷ ଖାଦ୍ୟ ବର୍ଜନ କରି ପୂଜା ପାଠ ନିୟମିତ ଭାବରେ କରିଥାନ୍ତି। ଏହା ସହିତ ବିଭିନ୍ନ ଦେବାଳୟକୁ ଯାଇ ଭଗବାନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତେବେ କୁହାଯାଏ କି ଭଗବାନ ଶ୍ରୀହରି ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ ଏବଂ ନାରଦ ମହାରାଜ ପୃଥଙ୍କୁ ଏହି ମାସର ମହାନତା ବିଷୟରେ କହିଥିଲେ। ଏହି ମାସର ପ୍ରମୁଖ 7 ଗୋଟି ନିୟମ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ପୁଣ୍ୟ ଅର୍ଜନ କରିଥାଏ ମନୁଷ୍ୟ। ତାହେଲେ ଆସନ୍ତୁ ଆଜି ଆମେ ଜାଣିବା ସେହି 7 ଗୋଟି ପ୍ରମୁଖ ନିୟମ କ'ଣ ଅଟେ। ଦର୍ଶକ ବନ୍ଧୁ, ଶ୍ରୀହରି ବିଷ୍ଣୁଙ୍କର ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଏହି ମାସରେ ତୁଳସୀ ପୂଜାକୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଥାଏ। ଏହି ମାସରେ ତୁଳସୀ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ଲାଭ ହୁଏ। ତେଣୁ ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କରୁଥିବା ମହିଳାମାନେ ଚଉରା ମୂଳରେ ଏକାଠି ମିଶି ଚଉରା ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ମାସର ଆଉ ଏକ ପ୍ରମୁଖ ନିୟମ ହେଉଛି ଦୀପ ଦାନ କରିବା। ହଁ, ଏହି ମାସ ଭିତରେ ନଦୀ କିମ୍ବା ପୋଖରୀ ଭିତରେ ଦୀପ ଦାନ କରିବା ଉଚିତ। ଏହାଦ୍ୱାରା ଘର ଭିତରର ନକାରାତ୍ମକ ଉର୍ଜା ଦୂର ହେଇ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ବୃଦ୍ଧି ପାଇଥାଏ। ଏହା ସହିତ ମାନସିକ ସ୍ତରରେ ମଧ୍ୟ ଶାନ୍ତି ମିଳିଥାଏ। ଶାସ୍ତ୍ର ଅନୁସାରେ ଏହି ମାସରେ ଭୂମିରେ ଶୟନ କରିବା ଉଚିତ। କୁହାଯାଏ କି ଏହି ମାସରେ ଭୂମିରେ ଶୟନ କରିବା ଦ୍ୱାରା ବ୍ୟକ୍ତିର ମନ ଶୁଦ୍ଧ ହୁଏ, ତାର ମନ ଭିତରୁ ନକାରାତ୍ମକ ଭାବନା ଦୂର ହୁଏ। ଏହା ସହିତ ସକାରାତ୍ମକ ଚିନ୍ତାଧାରା ତା ମନ ଭିତରକୁ ପ୍ରବେଶ କରିଥାଏ। ଏହା ସହିତ ମଧ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ଉଭୟ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ ସୁସ୍ଥ ରହେ। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି କି ଏହି ମାସରେ ଶରୀରରେ ତେଲ ଲଗାଇବା ଆଦୌ ଉଚିତ ନୁହଁ। ଯଦି କେହି ବି ଏହି ମାସରେ ଶରୀରରେ ତେଲ ଲଗାଇବାକୁ ଚାହୁଁଥାନ୍ତି, ତାହେଲେ ସେମାନେ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଏହା ଲଗାଇ ପାରିବେ। ଏହି ସାରା ମାସରେ ମୁଗ, ମସୁର, ଚଣା ଏବଂ ମଟର ଇତ୍ୟାଦି ଶସ୍ୟ ଜାତୀୟ ଖାଦ୍ୟ ପଦାର୍ଥ ସେବନ କରିବା ଉଚିତ ନୁହଁ। ଏହାଛଡ଼ା ମଦ, ମାଂସ ପ୍ରଭୃତି ତ୍ୟାଗ କରିବା ଉଚିତ। ଯେଉଁ ଲୋକମାନେ ଏହି ମାସରେ ବ୍ରତ ଉପବାସ ରଖିଥାନ୍ତି, ସେମାନେ ନିଜ ଜୀବନରେ ତପସ୍ୱୀ ଭଳି ଜୀବନ ଅତିବାହିତ କରିବା ଉଚିତ ଏହି ସାରା ମାସ। ଏହା ସହିତ ଅଳ୍ପ କଥା କହିବା, ଅନ୍ୟମାନଙ୍କର କଥାକୁ ଶୁଣିବା, ଝଗଡ଼ା କିମ୍ବା କାହା ସହିତ ମାଡ଼ଗୋଳ ଆଦୌ ନ କରିବା, କାହାର ଖରାପ ମଧ୍ୟ ଚିନ୍ତା ନ କରିବା ଭଳି ନୀତି ନିୟମମାନ ପାଳନ କରିବା ଉଚିତ। ଏଭଳି ସମୟରେ ମଣିଷ ନିଜକୁ ନିୟନ୍ତ୍ରଣରେ ରଖିବା ଉଚିତ। ଏହି ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ। ଏହା ସହିତ ଦେବାଳୟକୁ ଯାଇ ଭଗବାନଙ୍କର ଦର୍ଶନ କରିବା ଉଚିତ। ଏହା ସହିତ ମଧ୍ୟ ସାତ୍ୱିକ ଭୋଜନ କରିବା ଉଚିତ। ତେବେ ଏହିସବୁ ନୀତି ନିୟମକୁ ପାଳନ କରି ପବିତ୍ର କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ କରାଯାଇପାରିବ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଏହି ମାସକୁ ଅତ୍ୟନ୍ତ ପବିତ୍ର ମାସ, ଧର୍ମର ମାସ ବା ପୁଣ୍ୟର ମାସ ବୋଲି କୁହାଯାଏ। ସେଥିପାଇଁ ତ ଏହି ମାସ ବେଳେ ଗାଁ ଗହଳିରୁ ନେଇ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଅତ୍ୟନ୍ତ ଉତ୍ସାହର ସହିତ, ଅତ୍ୟନ୍ତ ଭକ୍ତିର ସହିତ ଏହି ମାସକୁ ପାଳନ କରିଥାନ୍ତି। ଆଶା କରୁଛି ଏହି ପବିତ୍ର ମାସ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେବ। ଏହି ପବିତ୍ର ମାସରେ ଆପଣମାନେ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ଲାଭ କରିବେ। ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।